ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ନମସ୍କାର। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ବୁଲିଯିବା ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ମା ବାଟମଙ୍ଗଳା। ମାତ୍ର ପୁରୀଠାରୁ 7 କିଲୋମିଟର ଦୂରତାରେ ଅବସ୍ଥିତ ମା ବାଟମଙ୍ଗଳା। ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି କ'ଣ ଲାଗୁଛି। ଆପଣମାନଙ୍କୁ ମୁଁ ସବୁ ଦେଖାଉଛି। ଫାଇନାଲି ଆଜି ପହଞ୍ଚିଗଲି ବର୍ତ୍ତମାନ ବାଟମଙ୍ଗଳା, ମା ବାଟମଙ୍ଗଳା ମାଙ୍କ ପାଖରେ। ଆପଣମାନେ ଚାଲ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଚାଲ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ବର୍ତ୍ତମାନ ଫାଇନାଲ୍ ପହଞ୍ଚିଗଲି ବର୍ତ୍ତମାନ ମା ବାଟମଙ୍ଗଳା ପାଖେ। ଆଜି ବହୁତ ଶୁଭ ଦିନ ବି ଅଛି, ଆଜି ମଙ୍ଗଳବାର ଅଛି। ଆପଣମାନଙ୍କୁ ଚାଲନ୍ତୁ ଦର୍ଶନ କରୁଛି। ଭାଗ୍ୟ ଥିଲେ ମାଆଙ୍କ ଦର୍ଶନ ମିଳେ। ଚାଲନ୍ତୁ, ମୁଁ ଦର୍ଶନ କରୁଛି ଆପଣମାନଙ୍କୁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦର୍ଶନ କରୁଛି। ଯିଏ ଭାଗ୍ୟ କରିଥାଏ ତାକୁ ଏ ଦର୍ଶନ ଆଜି ମିଳିଥାଏ। ମା ମଙ୍ଗଳବାର ଅଛି ଆଜି। ଚାଲନ୍ତୁ, ମା ବାଟମଙ୍ଗଳା। ଆପଣମାନଙ୍କୁ ଚାରି ସାଇଡ଼ ଭିତରେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ମା ବାଟମଙ୍ଗଳା ବୋଲେ କିଏ ନ ଜାଣନ୍ତି, ବହୁତ ଫେମସ୍ ମା। ବାଟମଙ୍ଗଳାର ଭିତରର ଦୃଶ୍ୟ ଦେଖନ୍ତୁ ଆପଣମାନେ। ଦେଖନ୍ତୁ ଆପଣମାନେ ଭଲସେ।
ହାତ ଦେଖା, ହାତ ପତା, ହାତ ପତା ଭୋଗ ଦେବେ, ହାତ ପତା। ହଁ। ଖାଇଦି, ଖାଇଦି। ମୁଣ୍ଡରେ କଥା ମୁଣ୍ଡରେ, ମୁଣ୍ଡରେ।
ବାଟମଙ୍ଗଳା ମାଙ୍କ ତ ଦର୍ଶନ ହେଲା। ଏବେ ଦର୍ଶନ କରିବା ଅଠରନଳା, ତାପରେ ସେକେଣ୍ଡ ପୁରୀ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କିଛି ନାହିଁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ବହୁତ ଭଲ ହେବ। ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ଅଠରନଳା, ଦେଖନ୍ତୁ ଆପଣମାନେ। ସେଇଟା ଅଠରନଳା ଦେଖନ୍ତୁ। ସମସ୍ତେ କୁହନ୍ତି ନା ଅଠରନଳା କେଉଁଠି ଅଛି, ଅଠରନଳା କେଉଁଠି ଅଛି? ପୁରୀ ପାଖରେ ହିଁ ଅଠରନଳା ଅଛି। ଦେଖନ୍ତୁ, ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଏ ମେସେଜଟି ଦେଖନ୍ତୁ।
ଏଇ ରୋଡ଼ଟି ବାଟମଙ୍ଗଳା ଯିବ। ଏଇ ରୋଡ଼ଟି ପୁରୀ ସ୍ୱର୍ଗଦ୍ୱାର ସମୁଦ୍ର ଶ୍ରୀ ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଆପଣମାନେ ଭଲସେ ଟିକେ। ଏଇଟା ପୁରୀ ରୋଡ଼ଟା। ଏଇଟା ବାଟମଙ୍ଗଳା, ସାକ୍ଷୀଗୋପାଳ, ଭୁବନେଶ୍ୱର, କଟକ ରୋଡ଼ଟା। ଏଇଟା ଆମ ଗାଡ଼ିଟା ଏଇ ରଖିକି ଯାଇଥିଲୁ ଆମେ। ଗାଡ଼ି ଚାବି ଆଣ ପିଲେ, ଖୋଲିବା।
In 200